ଆଇପିଏଲ୍ ମହାସମରରେ ଶନିବାର ହୋଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 75 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପୁନେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 176 ରନ୍ କରିଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ 15 ଓଭରରେ 101 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଲକ୍ଷ୍ନୌ ଟିମ୍ର ଶାଣିତ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା କେକେଆର୍ ଟିମ୍ର ବ୍ୟାଟିଂ ଅର୍ଡର। କେକେଆର୍ର କେବଳ ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଥିଲେ। କେକେଆର୍ ପକ୍ଷରୁ ଆନ୍ଦ୍ରେ ରସେଲ ବିସ୍ଫୋରକ ବ୍ୟାଟିଂ କରି 19ଟି ବଲ୍ ଖେଳି 45 ରନ୍ ସଂଗ୍ରହ କରିଥିଲେ। ଆରନ୍ ଫିଞ୍ଚ 14 ରନ୍ ଏବଂ ସୁନୀଲ ନାରାୟଣ 22 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିତିବା ପରେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ କ୍ୱିଣ୍ଟନ ଡିକକ୍ 50 ରନ୍ ଏବଂ ଦୀପକ ହୁଡା 41 ରନ୍ ବଳରେ ଦଳ ଭଲ ସ୍କୋର କରିଥିଲା। କେକେଆର୍କୁ ପରାସ୍ତ କରିବା ପରେ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସେହିପରି ଦ୍ୱିତୀୟରେ ରହିଛି ଗୁଜରାଟ ଟାଇଟନ୍ସ। ଆଇପିଏଲ୍ ମହାସମରରେ ଶନିବାର ହୋଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 75 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପୁନେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 176 ରନ୍ କରିଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ 15 ଓଭରରେ 101 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଲକ୍ଷ୍ନୌ ଟିମ୍ର ଶାଣିତ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା କେକେଆର୍ ଟିମ୍ର ବ୍ୟାଟିଂ ଅର୍ଡର। କେକେଆର୍ର କେବଳ ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଥିଲେ। କେକେଆର୍ ପକ୍ଷରୁ ଆନ୍ଦ୍ରେ ରସେଲ ବିସ୍ଫୋରକ ବ୍ୟାଟିଂ କରି 19ଟି ବଲ୍ ଖେଳି 45 ରନ୍ ସଂଗ୍ରହ କରିଥିଲେ। ଆରନ୍ ଫିଞ୍ଚ 14 ରନ୍ ଏବଂ ସୁନୀଲ ନାରାୟଣ 22 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିତିବା ପରେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ କ୍ୱିଣ୍ଟନ ଡିକକ୍ 50 ରନ୍ ଏବଂ ଦୀପକ ହୁଡା 41 ରନ୍ ବଳରେ ଦଳ ଭଲ ସ୍କୋର କରିଥିଲା। କେକେଆର୍କୁ ପରାସ୍ତ କରିବା ପରେ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସେହିପରି ଦ୍ୱିତୀୟରେ ରହିଛି ଗୁଜରାଟ ଟାଇଟନ୍ସ।